ଭାରତ ପାକିସ୍ତାନ ସୀମାରେ ଗୁଳି ବିନିମୟ ହୋଇଛି। ସୀମାରେ ଉତ୍ତେଜନା ବଢ଼ୁଛି। ପାକିସ୍ତାନର ଯୁଦ୍ଧ ବିରତି ଉଲ୍ଲଂଘନ ହୋଇଛି କରିଛି। ପୁଣି ଗୁଳିମାଡ଼ରେ ଥରିଛି ସୀମା। ସୁରକ୍ଷା ବ୍ୟବସ୍ଥାକୁ ସେଥିପାଇଁ କଡ଼ାକଡ଼ି କରିଦିଆଯାଇଛି। ଉତ୍ତର କାଶ୍ମୀରର କୁପୱାରାରେ ଗୁଳି ବିନିମୟର ସୂଚନା ଆସିଛି। ଏଲ୍ଓସିର କେରାନ ସେକ୍ଟରରେ ଭାରତ ପାକ୍ ମଧ୍ୟରେ ଗୁଳି ବିନିମୟ ହୋଇଛି। ଭାରତୀୟ ସେନା ଶିବିରକୁ ଟାର୍ଗେଟ କରି ପାକ୍ ସେନା ଗୁଳିମାଡ଼ କରିଛି। ଗୁଳିମାଡ଼ ସହ ମୋଟାର ମାଡ଼ ମଧ୍ୟ କରିଥିବା ସୂଚନା ରହିଛି। ତୁରନ୍ତ ଏବଂ ଶକ୍ତିଶାଳୀ ଜବାବ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦିଆଯାଇଛି। ଇଏ ପ୍ରକାର ସ୍ଥିତି, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, କାହିଁକି ଏ ପ୍ରକାର ସ୍ଥିତି? ଏବେ ତ ଅପରେସନ ସିନ୍ଦୁର ଯାଇଛି ଏବଂ ସେଠି ମାନେ ପାକିସ୍ତାନର ଅଣ୍ଟା କେମିତି ଭାଙ୍ଗିଛି ଆମେ ଜାଣିଛେ। ବର୍ତ୍ତମାନ ପୁଣି ଥରେ ମୁଣ୍ଡ ଟେକିବା ପାଇଁ ଚେଷ୍ଟା କରୁଛି। ଆଉ ସମୟ ସେଠି ତାକୁ ଦେବା ଉଚିତ ନୁହେଁ। ତୁରନ୍ତ ଏଭଳି ପରିସ୍ଥିତି ଭିତରକୁ ତାକୁ ଟାଣିବାର ଅଛି, ଯାହାଫଳରେ ସେ ଆଉ କୌଣସି ମତେ ମୁହଁ ମାନେ ଆଖି ଟେକି ଚାହିଁ ପାରିବ ନାହିଁ।
ଆଜ୍ଞା ଦେଖନ୍ତୁ, ଯେତେ ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ। ଆମର ଏଇ ଯୋଉ ଓଡ଼ିଶାରେ ଆମର ଯୋଉ ଢଗ ଅଛି, ଏ ପୁରା ପାକିସ୍ତାନ ପ୍ରତି ପ୍ରଯୁଜ୍ୟ। ମଣିଷ ପ୍ରକୃତି ମଲେ ତୁଟିବ, ଘୁଷୁରୀ ଯେମିତି ପଙ୍କେ ଲୁଟୁଥାଏ। ଏ ପାକିସ୍ତାନକୁ ଯେତେ ବେଶୀ ବୁଝେଇଲେ ମଧ୍ୟ ତାଙ୍କର ବୁଝିବାର ନାହିଁ ବା ତାଙ୍କର ଜେନେରାଲ ମାନେ ଏତେ ମୂର୍ଖ ଯେ ସେମାନେ ତାଙ୍କ ପାଷ୍ଟରୁ କିଛି ବି ଶିଖନ୍ତିନି। ଆଉ ଇନଫ୍ୟାକ୍ଟ ଅପରେସନ ସିନ୍ଦୁର ପୂର୍ବରୁ ମଧ୍ୟ ବାଜୱା ଯୋଉ ସମୟରେ ଥିଲେ ଚିଫ୍, ସେଇ ସମୟରୁ ଗୋଟେ ଯୁଦ୍ଧବିରତି ଗୋଟେ ଇନଫର୍ମାଲ ଆମର ଇଏ କରାହେଇଥିଲା ଏବଂ ତା ଫଳରେ ବାଇ ଆଣ୍ଡ ଲାର୍ଜ ବର୍ଡରରେ ଆମର କୁପୱାରା ହଉ କିମ୍ବା ଏପଟେ ଜାମ୍ମୁ ରିଜିୟନ, ସାମ୍ବା, ଛାମ୍ବ ଏଇସବୁ ରିଜିୟନରେ ମଧ୍ୟ, ଫିରୋଜ ଏକ୍ଜାକ୍ଟଲି ମନେ ପଡୁନି କ'ଣ ସେଇଟା, ହଁ, ସେଇ ରିଜିୟନରେ ମଧ୍ୟ, ଆମର ସାଉଥ କାଶ୍ମୀରରେ, କାଶ୍ମୀର ପଟେ ମଧ୍ୟ ଯୁଦ୍ଧ ଆମର ଗୁଳିଗୋଳା ବିନିମୟ ବନ୍ଦ ହେଇଯାଇଥିଲା। ଏବେ ପୁଣି ଥରେ ଆରମ୍ଭ ହେଇଛି ଏବଂ 2 ଦିନ ତଳେ ଆମେ ଇନପୁଟ ଦେଖୁଥିଲେ ସେ ଟେରରିଷ୍ଟ ମାନଙ୍କୁ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ, ବର୍ତ୍ତମାନ ସେ ଅଞ୍ଚଳରେ ବରଫ ପଡ଼ିଥିବ। ତେଣୁ ଏଇଟା କ୍ୱାଇଟଲି ଏଇଟା ମାନେ ଏଇଟା ନିହାତି ଗୋଟେ ସ୍ପେକୁଲେଟ୍ କରିବା କଥା ଯେ କେତେଟା ଲଞ୍ଚ ପ୍ୟାଡ୍ରେ ଟିକେ ସାମାନ୍ୟ ସର୍ଭେଲାନ୍ସ ଏହି ସମୟରେ ଢିଲା ଥାଏ ଏବଂ ରାତିରେ ସୈନିକମାନେ ବାହାରି ପାରନ୍ତିନି, ଯେହେତୁ ବରଫର ବ୍ଲାଙ୍କେଟ୍ ଥାଏ। ତେଣୁ ତାରି ଭିତରେ ହୁଏତ ଲଞ୍ଚ କରିବାକୁ ସେମାନେ ଚେଷ୍ଟା କରୁଥିବେ, ଯେଉଁଥିପାଇଁ କି ଏଭଳି ଗୁଳିଗୋଳା ବିନିମୟ ହେଇଛି। ଏଇ ଗୁଳିଗୋଳା ବିନିମୟର ଗୋଟେ ଉଦ୍ଦେଶ୍ୟ ଥାଏ ଯେ ଗୋଟେ ଜାଗାରେ ଅନ୍ତତଃ ଆମର ବିଏସ୍ଏଫ୍ କିମ୍ବା ତାଙ୍କର ରେଜିମେଣ୍ଟ ଏନଗେଜ୍ ରହିଲେ ତାଙ୍କର ସେଇ ଯୋଉ ଅଳ୍ପ କେତେ ଜଣ ଆମୁନିସନ ସହିତ ଟେରରିଷ୍ଟ ମାନଙ୍କୁ ପୁଣି ଥରେ ଭାରତ ସୀମା ଭିତରକୁ ଇନଫିଲ୍ଟ୍ରେଟ୍ କରିବା ପାଇଁ ଗୋଟେ ସୁବିଧାଜନକ ପରିସ୍ଥିତି ସେମାନେ।